Good morning, welcome back ମୋର ନ୍ୟୁ ବ୍ଲଗ୍କୁ। ଆଜି ସେକେଣ୍ଡ ଡେ ଇନ୍ ଦିଲ୍ଲୀ। ଆଜି ଭାଇନାର ମ୍ୟାରେଜ୍ ଅଛି, ତ ଆଜି ଦୁଇଟା ବ୍ଲଗ୍ ହେବ। ଗୋଟେ ଆମେ ଯିବୁ ବୁଲିବାକୁ କୁଆଡ଼େ। କୁଆଡ଼େ ଯିବା? ଦିଲ୍ଲୀରେ କ'ଣ ଅଛି? ଲୋଟସ୍ ଟେମ୍ପଲ୍, ଚୋର ବଜାର, ଲାଲ କିଲ୍ଲା, ଇଣ୍ଡିଆ ଗେଟ୍। କେତେଟା ହେଲା? ଇଣ୍ଡିଆ ଗେଟ୍, ଲାଲ କିଲ୍ଲା, ଚୋର ବଜାର, ଲୋଟସ୍ ଟେମ୍ପଲ୍, ଚାରିଟା ଜିନିଷ ଆଜି ଆମେ କଭର କରିବୁ। ତ ଆଜି ଆପଣ ସବୁ ଦେଖେଇବି, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅ। କରିଦେଲେ କ'ଣ ହେବ ନା, ମୋ ଭିଡ଼ିଓକୁ ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଦେଖିବା, ଆମେ ରେଡ଼ି ହେଇକି 10 ମିନିଟ୍ରେ ବାହାରି ଯିବୁ କୁଆଡ଼େ। ପ୍ରଥମେ ଆମେ ଯିବୁ କୁଆଡ଼େ? ଇଣ୍ଡିଆ ଗେଟ୍, ତାପରେ ଚୋର ବଜାର, ତାପରେ ଲାଲକିଲ୍ଲା, ତାପରେ ଲୋଟସ୍ ଟେମ୍ପଲ୍। ତ ଚାଲନ୍ତୁ ଦେଖିବା, ଆଜି ଦିନ ସାରା ପୁରା ହଟକେ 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 ଭିଡ଼ିଓ ହବ। ତ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ମିସ୍ କରିବେନି। ମିସ୍ କଲେ, ଟିକେ ମିସ୍ କଲେ ଭଲ ଭଲ ଜିନିଷ ଆପଣ ମିସ୍ କରିଯିବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ବିଲକୁଲ ବି କରିବେନି, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ଦିନ ସାରା କ'ଣ ହେଉଛି, ଆପଣ ସବୁ ଦେଖେଇବି। ଭିଡ଼ିଓ ଉପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଛି, ବାହାରି ଗଲୁଣି। ତ ଲିପୁନ ଦେଖ, ତାକୁ ବହୁତ ଥଣ୍ଡା, ଥରୁଛି ସେ। ଗୁଡୁ ଭାଇନା, ଲିସା ଆମ ସକାଳୁ ଭିଡ଼ିଓ କଲ୍ କରିସାରିଲାଣି। ଆଉ ଏବେ ଚାଲିଲୁ, ଦେଖିବା ବାଟରେ କିଛି ଷ୍ଟ୍ରିଟ୍ ଫୁଡ୍ ନାସ୍ତା କରିବା, ନାସ୍ତା କରିକି ଯିବା ବୁଲିବା। ଆଉ ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚି ଗଲୁଣୁ ଏବେ ଇଣ୍ଡିଆ ଗେଟ୍ ସାମ୍ନାରେ। ତ ଆପଣ ଦେଖେଇବୁ ଆଜି ଇଣ୍ଡିଆ ଗେଟ୍। ବହୁତ ବହୁତ ଆଜି ହଟକେ ଭିଡ଼ିଓ ହବାର ଅଛି। ଆପଣ ସକାଳେ କହିଥିଲି ଗୋଟେ ଫାଷ୍ଟ ଆମର ଇଣ୍ଡିଆ ଗେଟ୍ ପୁରା ହେଇଗଲା, ତାପରେ ଆମେ ଯିବୁ ଚୋର ବଜାର, ଲାଲକିଲ୍ଲା, ସବୁ ଜିନିଷ ଦେଖେଇବୁ। ବ୍ୟସ୍ତ ହୁଅନ୍ତୁନି, ଆଗକୁ ଦେଖି ଚାଲନ୍ତୁ। ଦେଖନ୍ତୁ ଇଣ୍ଡିଆ ଗେଟ୍ ଆମର, ଇଣ୍ଡିଆ ଗେଟ୍ ପାଖକୁ ଯିବା, ମୁଁ ଦେଖେଇବୁ ସବୁ ଜିନିଷ। ଆଗକୁ ବି ବହୁତ ବହୁତ ଭିଡ଼ିଓ ପୁରା ହଟକେ ହବାର ଅଛି। ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆମର ଇଣ୍ଡିଆ ଗେଟ୍ ଯିବା ପାଇଁ ରୋଡ କ୍ରସ୍ କରିବାକୁ ପଡ଼ିବନି, ରୋଡ କ୍ରସ୍ କରିବାକୁ ପଡ଼ିବନି, ଆମର ଅଣ୍ଡର ପାସ୍ ଅଛି। ଆମେ ଚାଲିଲୁ ଅଣ୍ଡର ପାସ୍ରେ। ଦେଖନ୍ତୁ, ପହଞ୍ଚିଗଲୁ ଇଣ୍ଡିଆ ଗେଟ୍। ଦେଖନ୍ତୁ ଇଣ୍ଡିଆ ଗେଟ୍ର ମଜା। ରାତିରେ ଆସିଲେ ଏଇ ଯୋଉ ଉପରେ ସବୁ ଲାଇଟ୍ ଫିଟିଂ ଅଛି, ଆହୁରି ମଜାଦାର ଲାଗିବ। ଦେଖନ୍ତୁ କଣ ଲେଖା ହେଇଛି ସବୁ ପଢିବା। ଇଣ୍ଡିଆ ଗେଟ୍ରେ ପୁରା ଖୋଦିତ ହେଇକି ରହିଛି। ତ ଆମ ରାଷ୍ଟ୍ରପତି ଭବନ ପୁରା ସିଧା ଗୋଟେ ମେନ୍ ରୋଡ। ଦେଖନ୍ତୁ ପୁରା ଆପଣ ମଜା ନିଅନ୍ତୁ ଇଣ୍ଡିଆ ଗେଟ୍ର। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ କରିଦିଅ ଭାଇ। କ'ଣ ଲିପୁନ, ଗୁଡୁ ଭାଇନା ଆମର ବୁଲୁଛନ୍ତି। ଗୋଟେ ସୁଭାଷ ଚନ୍ଦ୍ର ବୋଷଙ୍କ ସାଲ୍ୟୁଟର ମୂର୍ତ୍ତି ଅଛି ଚାରିପଟେ। ରାତିରେ ଆସି ଲାଇଟ୍ର ମଜା ଲୁଟିବେ। ଚାଲନ୍ତୁ ଦେଖିବା ଆଗକୁ ଆଉ ଗୋଟେ ଭଲ ଭଲ ଆସିବ ଜିନିଷ ଦେଖିବାକୁ ଆପଣଙ୍କୁ। ଭିଡ଼ିଓ ସେମିତି ଦେଖି ଚାଲନ୍ତୁ। ଦେଖନ୍ତୁ, ସିଧା ହଉଛି ରାଷ୍ଟ୍ରପତି ଭବନ। ଦେଖନ୍ତୁ, ପୁରା ସିଧା ଏପଟେ ଇଣ୍ଡିଆ ଗେଟ୍ରୁ ଗୋଟେ ରୋଡ ରାଷ୍ଟ୍ରପତି ଭବନକୁ। ମନ ଦିଲ ଖୁସ ହେଇଗଲା ଇଣ୍ଡିଆ ଗେଟ୍ ବୁଲିକି। ଚାଲନ୍ତୁ ଦେଖିବା ଆଗକୁ ଆହୁରି ବହୁତ ବହୁତ ହଟ୍ ହଟ୍ ପ୍ଲେସ୍ ଆସିବାକୁ ଅଛି।
ବୁଲିବୁ ଆମେ, ଦେଖିବା କ'ଣ ହଉଛି। ମାନେ ଏବେ ଆସି ପହଞ୍ଚି ଯାଇଛୁ ଦିଲ୍ଲୀର ଚୋର ବଜାରରେ। हाँ हाँ, सब आगे आगे रख लिए हैं सब। ଭାଇ ଆମକୁ କହୁଛନ୍ତି କି ମାନେ ଯେ ଏବେ ମତଲବ ଏଠି ଚୋର ଚୋର ବହୁତ, ତ ସବୁ ଜିନିଷ ଆଗେ ରଖିକି ସମ୍ଭାଳିକି ଯାଅ। ଘଣ୍ଟା ଦେଖୁଛି, ଏ ଘଣ୍ଟା ଦେଖନ୍ତୁ, 200 ଟଙ୍କା ଘଣ୍ଟା। ବାପରେ, ଏ ସବୁ ଲାଇନ୍ 200 ଟଙ୍କା। ମାନେ ମଜା ଆସିଗଲା ସବୁ ଚୋର ବଜାରରେ ପ୍ରାଇସ୍ ଦେଖିକି। ଆମର ଗୋଟେ ଗୋଟେ ୱାଚ୍, ଚଷମା। ଏଇଟା କାର? ତମର? ଏଇଟା ଛୋଟ କଣ ଭଲ ଲାଗିବ? କେତେ କେତେ ଲେଖା ନେଲା? କେତେ ଲେଖା ନେଲା? ହେଇଗଲା। ଆମ ଦେଖିବା ମିଲି ପାଇଁ ଗୋଟେ ବ୍ୟାଗ୍ ନେବା। ବ୍ୟାଗ୍ ନେଇକି ଯିବା, ନୂଆ ବ୍ୟାଗ୍ ଗୋଟେ ପର୍ସ ନେବା, ଯିବା। ଟିକେ ବେଶୀ ଭିଡ଼ିଓ କରିବାକୁ ଆଲାଉ ନାହିଁ, ସେଥିପାଇଁ ମୁଁ କରିପାରୁନି ବେଶୀ ଭିଡ଼ିଓ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଟିକେ ଭଲ ଜିନିଷ ଆସିଲେ କହିବି। 150 ଟଙ୍କା। ଏଥିରେ ଆମର ଦୁଇଟା ହେଇଗଲା, ଏଥିରୁ ଚାରି ଦୁଇଟା, ଏଥିରୁ ଛଅଟା ହେଇଗଲା। भाई, प्राइस बताइए।
कितना?
थोड़ा सा दे दीजिए।
इतना ले लिए क्या?
थोड़ा सा डिस्काउंट दे दीजिए।
10 पीस भी लोगे तो कम नहीं है।
2% भी दोगे तो फायदा हमको यार।
10 पे भी
लीजिए, थोड़ा सा डिस्काउंट कर दीजिए।
कम करके भेजे, टेंशन फ्री है यहाँ।
कुछ तो कर दीजिए।
यहाँ करके ही लगा हुआ है, कहीं मिलेगा 200 का, 250 का, यहाँ सिर्फ 150।
अच्छा, और 50 रुपया दे दीजिए।
नहीं आता है नीचे।
हाँ, नहीं होगा जी।
चेन खराब है क्या?
अच्छा, ठीक है, फिर चलते हैं हम लोग। ଯିବା।
100 ପୁରିଲା ତ।
ଚେକ୍ କରିଦିଅ। ଯାହା ନେବ 150 ସବୁ, ଯାହା ଏଠୁ ନେବ ସବୁ 150। ତ ଦେଖିବା, ଆମେ ଗୋଟେ ଚଏସ୍ କରିବା, ନେବା 2ଟା ଘଣ୍ଟା। ଆଉ ଆସିଥିଲୁ ଏଠି ପର୍ସ ପାଖକୁ, ପର୍ସ ଦେଖିଲୁ, ଦୁଇଟା ପର୍ସ ଆମ ପ୍ୟାକିଂ ହେଇଗଲା, 100 100 ଟଙ୍କା ପର୍ସ। ଡିସକାଉଣ୍ଟ କରିକରି ଆମେ 150 ଟଙ୍କାରେ ଆକୁ ନେଲୁ। ତ ତାକୁ ନେବା, ଦେଖିବା ଆଗରେ କ'ଣ। ଭାଇନା ଆମର ଜୋତା ଦେଖୁଛନ୍ତି। ଜୋତା ଦେଖିବା କେତେ କ'ଣ ହେଉଛି, ଆପଣ ଦେଖେଇବୁ ସବୁ। ତାପରେ ଆସିଲୁ ଟେବୁଲ କ୍ଲଥ୍ ନେବାକୁ। ସବୁ ଏଠୁ 100 100 ଟଙ୍କା ପ୍ରାଇସ୍। ଭଲ କ୍ଲଥ୍ ଅଛି, ତ ଦେଖିବା, ଆମ ଦୁଇଟା ନେଇକି ଯିବା। ଆଉ କିଛି ସମୟ ବୁଲିବା ପରେ ଆମେ ଆସି ପହଞ୍ଚିଲୁ ଛୋଲେ ଭଟୁରେ, ମାନେ ପୁରୀ ସହ ଛୋଲେ ତରକାରୀ। ଗୁରୁଭାଇନା ଆମର ଖାଇଲେଣି, ଲିପୁନ ତ ନେଇଗଲାଣି, ଆମେ ବି ଯିବା ଖାଇବା। ଗରମ ଗରମ ପୁରୀ ବାହାରୁଛି, ଛୋଲେ ଆଉ ଛୋଲେ ପୁରା ଗରମ ଗରମ ଅଛି, ଯିବା ଖାଇବା। चावल भी ଅଛି, चावल, मिर्चा, सब चीज़ है। देखते हैं क्या होता है। ଚલો ଯିବା ଖାଇବା। ଆଉ ଆମେ ଗୋଟେ ଆସିଥିଲୁ ଭାଇ ପାଖକୁ, ସେ ଗୋଟେ ଆପେଲର ଇୟରପଡ଼ ଆଉ ଇଏ ଦଉଛି ମାତ୍ର 5000 ଟଙ୍କାରେ। ଭରସା ହଉନି ନେବାକୁ, କିନ୍ତୁ କ'ଣ କରିବା, ଲୋଭ ବି ହଉଛି, ଦେଖିବା କ'ଣ ହଉଛି। ଛୋଲେ ଭଟୁରେ ଖାଇବା ପରେ ଆମେ ପୁଣି ଚାଲୁ ଚୋର ବଜାର, କାହିଁକିନା ଆମ ମନ ଭରୁ ନଥାଏ, ପୁଣି ଦେଖିବାକୁ ଆଉ ଜିନିଷ କିଣିବାକୁ ଇଚ୍ଛା ହଉଥାଏ। ଚାଲ ଯିବା, ଦେଖିବା, ବୁଲିବା, ଆଉ ଜିନିଷ ପୁଣି କିଣିବା। ତ ଫ୍ରେଣ୍ଡସ୍, ଆମର ଅବିକା ଚୋର ବଜାରରୁ ସପିଂ ସରିଗଲା। ଏ ଆମର ପାଇଁ ତ ଆମେ କିଛି ଆଣିଲୁନି, ଆମେ ବସ୍ କ୍ୟାମେରା ତ ଖୋଜି ଖୋଜି ମିଳିଲାନି, ଗୋପ୍ରୋ ଗୋଟେ ନେବାର ଥିଲା, ମିଳିଲାନି କୋଉଠି। ତ ସେ ଯୋଉଠି ଦେଖ ଖାଲି ଆପଲ୍ ଇୟରପୋଡ୍ ଅର୍ ୱାଚ୍। ତ ଆମର ସେସବୁ ସରିଗଲା, କିଛି ଆଇଟମ୍ କିଣା ହେଇଗଲା। ତାପରେ ଆମେ ଯିବା କାର ଆମର ଧରିକି ଲାଲକିଲ୍ଲା ଯିବା ଏବେ। ତ ଯଦି ଆପଣ କିଛି ଚୋର ବଜାର ନେବାକୁ ଚାହୁଁଛନ୍ତି ତ ଟ୍ରେନ୍ ଟିକେଟ୍, ଆମର ଗଲାବେଳେ ଫ୍ଲାଇଟ୍ରେ ଟିକେଟ୍ ଅଛି, ସେଥିପାଇଁ ଆମେ କିଛି ଆଉ ଅଧିକା ଜିନିଷ ଆମେ ନେଇପାରିଲୁନି କିଣିକି। ତ ଚାଲନ୍ତୁ ଯିବା, ଭାଇ ଆମର କୋଉଠି ଅଛନ୍ତି, ଯିବା ତାପରେ ବୁଲିବାକୁ ଲାଲକିଲ୍ଲା। ଏବେ ଆସି ପହଞ୍ଚି ଯାଇଛୁ ଲାଲକିଲ୍ଲାରେ। Welcome to Lal Qila. ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଏବେ ଲାଲ କିଲ୍ଲାରେ। ଆପଣଙ୍କୁ ପୁରା ଦେଖେଇବି ଲାଲ କିଲ୍ଲା। ଏଟା କଣ ଟିକେଟ ନା କଣ? ପାଗଲା ଭଳିଆ କଣ? ଆମେ ଏବେ ଲାଲ କିଲ୍ଲା, ଲାଲ ଲାଲକିଲ୍ଲା ପାଇଁ ଟିକେଟ୍ କରିବାକୁ ହେଲେ ଲାଇନରେ ଲାଗିଛୁ। ଦେଖନ୍ତୁ, ପୁରା ବଡ଼ ଲାଇନ୍ ଲାଗିଛି। ଲାଇନରେ ଯିବା, ଟିକେଟ୍ କାଟିବା, ଟିକେଟ୍ କାଟି ପୁଣି ଏଣ୍ଟ୍ରି ନେବା। ପ୍ରାଇସ୍ ନର୍ମାଲ ଟିକେଟ୍ କଲେ 50 ଟଙ୍କା, ଯଦି ଆପଣ କ୍ୟାସଲେସ୍ କରୁଛନ୍ତି ତ 35 ଟଙ୍କା, ଆଉ ଆପଣ ଯଦି ମ୍ୟୁଜିୟମ୍ ସହ ରଖିବେ ତ 80 ଟଙ୍କା। ଦେଖନ୍ତୁ, ଆମେ ଏବେ କ୍ୟାସ୍ କରୁଛୁ। କ୍ୟାସ୍ ସେଥିପାଇଁ 50 ଟଙ୍କା ପର ହେଡ଼୍, ନହେଲେ କ୍ୟାସଲେସ୍ କଲେ 35 ଟଙ୍କା ପର ହେଡ଼୍ ପଡ଼ିବ। ୱିଥ୍ ମ୍ୟୁଜିୟମ୍ ଯଦି କ୍ୟାସ୍ କରିବେ 80 ଟଙ୍କା, ଆଉ ଯଦି କ୍ୟାସଲେସ୍ କଲେ ତ 56। ତ ଏହା ଯେଉଁ ଆମର ମୋଦିଙ୍କର କ୍ୟାସଲେସ୍ର ସୁବିଧା ରହିଛି, ଆପଣ କ୍ୟାସଲେସ୍ କରୁଛନ୍ତି ତ 35 ଟଙ୍କା, ମାନେ 15 ଟଙ୍କା ନର୍ମାଲ ଟିକେଟ୍ରେ 15 ଟଙ୍କା କମ୍ ପାଇବେ। ତ ଆପଣଙ୍କ ସୁଇଟେବୁଲ୍ ଯେଉଁଟା ହବ ସେଇଟା କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମର ଆସିଗଲୁ ଲାଲକିଲ୍ଲା। ଲାଲକିଲ୍ଲା କରେ ଦେଖନ୍ତୁ, ଏଇଟା ଆମର ପାଣି ପାଇଁ। ଆପଣ ଜାଣିଥିବେ, ଆଗରୁ ଯୋଉ କିଲ୍ଲା ଦୁର୍ଗ ଫୁର୍ଗ ଥିଲା, ତ ଚାରିପଟେ ମାଛ ଯୋଉ କୁମ୍ଭୀର ଛଡ଼ା ହଉଥିଲା, ପାଣି ରହୁଥିଲା, ମାନେ ବାହାରୁ ମାନେ ଶତ୍ରୁ ମାନେ ଏଣ୍ଟ୍ରି ନ କରିବା ପାଇଁ। ଦେଖନ୍ତୁ, ଏଠି ସେଇଆ ହିଁ ଆମର ଏଠି ଅଛି। ଦେଖନ୍ତୁ, କିଲ୍ଲା ଉପରେ ଅଛି, ମାନେ କିଲ୍ଲା ମାନେ ଗଡ଼ ତଳେ ଏଠି ପାଣି କେନାଲ ପାଣି ଅଛି, ଆଉ ପାଣି ପ୍ରବେଶ କରିବା କଷ୍ଟ ହବ ବୋଲି। ଆଉ ତ ଆମେ ଏବେ ଟିକେଟ୍ କାଟିଦେଲୁ। ଟିକେଟ୍ ଏଠି ଫ୍ରିଜ୍ ଲେଖା ହେଇଛି। ଏଇଟା ମୁଁ ଗଭର୍ଣ୍ଣମେଣ୍ଟକୁ ଗୋଟେ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଯାକେ, ଆପଣ ସରକାର ପର୍ଯ୍ୟନ୍ତ ଯାଉଛି ଭିଡ଼ିଓ। ତ ଟିକେଟ୍ ଆମର ଗୋଟେ ଆପଣ ଦେଖେଇଲି, ଅନଲାଇନ୍ କଲେ 35 ଟଙ୍କା, ଆଉ ଗୋଟେ ବିନା ମ୍ୟୁଜିୟମରେ 50 ଟଙ୍କା। ସବୁ ଆଗରେ ଫ୍ରି ଚାର୍ଟ ଲେଖା ହେଇଛି। କିନ୍ତୁ ଆପଣ ଯଦି ଟିକେଟ୍ କରିବାକୁ ଚାହୁଁଛନ୍ତି, ତାଙ୍କର ଡ୍ୟୁଟି ବିହେଭିୟର ସେ କୁହନ୍ତି, ଯୋଉଠି 50 ଟଙ୍କା ମିଳିବ ଟିକେଟ୍ ସେଠି ଯାଇ କରାଅ, ଅନଲାଇନ୍ ପେମେଣ୍ଟ ନାହିଁ। ତ ଯଦି ଅନଲାଇନ୍ ପେମେଣ୍ଟ ନାହିଁ, ତ ଆପଣ ସେ ଚାର୍ଟ ଲଗେଇ କାହିଁ ରଖିଛନ୍ତି? ଚାର୍ଟ ହଟେଇ ଦିଅନ୍ତୁ।
ଗୋଟେ ଗୋଟେ ସେରିମନି କେତେ ଫଟୋ?
ଆଉ କଣ କହିବା, ଚାଲନ୍ତୁ ଯିବା, ଦେଖିବା ଆଉ ଆଗକୁ କଣ କଣ ହଉଛି। ଆଉ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ଲାଲକିଲ୍ଲାର ସାମ୍ନାରେ। ଦେଖନ୍ତୁ ଲାଲକିଲ୍ଲାର ପୁରା ଏରିଆ। ତ ଗୁଡୁଆ ନାରୀ ଆଗକୁ ପଳେଇଲେଣି, ଆମେ ବି ଯିବା ଦେଖିବା। ଦେଖନ୍ତୁ, ପୁରା ମେନ୍ ଏଇଟା ହଉଛି ମେନ୍ ସାମ୍ନା ପଟଟା। ଏଠି ପତାକା ଉତ୍ତୋଳନ ଏଇଠି ସାମ୍ନାରେ କରାଯାଏ, ଆମ ପ୍ରାଇମ ମିନିଷ୍ଟର କରନ୍ତି। ଦେଖନ୍ତୁ ଲାଲକିଲ୍ଲାର ପୁରା ଏରିଆ। ଏଣ୍ଟ୍ରି ପାଇଁ ଏଠି ପୁଣି ଲାଇନ୍ ଲାଗିଛି। ଦେଖନ୍ତୁ, ଲମ୍ବା ଲାଇନ୍ ଏଣ୍ଟ୍ରି ପାଇଁ। କିଲ୍ଲାରେ ଆମ ସିକ୍ୟୁରିଟି ମନା କଲେ କି ମୋବାଇଲରେ ଭିଡ଼ିଓ ସୁଟିଂ କରିବା ଆଲାଉ ନାହିଁ। ତଥାପି ଆପଣମାନଙ୍କ ପାଇଁ, ଖାସ କରି ଆପଣମାନେ ଦେଖିବେ ବୋଲି ଯେ ଆସିପାରୁନାହାନ୍ତି ଲାଲକିଲ୍ଲା, ସେଥିପାଇଁ ମୁଁ ରିସ୍କ ନେଇକି ଭିଡ଼ିଓ ସୁଟିଂ କରୁଛି। ଖାଲି ଆପଣମାନେ ଖୁସି ହେବେ ବୋଲି ଆପଣ ମୋ ମାନେ ନିଜ ରିସ୍କରେ ମୁଁ ଭିଡ଼ିଓ ସୁଟିଂ କରୁଛି, କାହିଁକିନା ସିକ୍ୟୁରିଟି ପୁରା ମନା କରିଦେଲା କି ଭିତରେ ଭିଡ଼ିଓ ସୁଟିଂ ଆଲାଉ ନାହିଁ। ତ ଦେଖନ୍ତୁ, ସେଇ ଅନୁସାରେ ଆପଣ, ମୁଁ ଯେମିତି ଆପଣମାନଙ୍କୁ ଭଲ ପାଇବା ଦଉଛି, ସେଇପଟେ ଆପଣ ବି ମୋତେ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓ ସେମିତି ହାଇଲାଇଟ୍ ହବ। ଦି ସାଇଡ଼ରେ ଦୁଇଟା ତୋପ ଥୁଆ ହେଇଛି। ଏଟା ହଉଛି ଆମର ଏଣ୍ଟ୍ରି ପଏଣ୍ଟ ଲାଲକିଲ୍ଲାର। ଦେଖନ୍ତୁ ଲାଲକିଲ୍ଲାର ପୁରା ସେଟଅପ୍। ତ ଉପରକୁ ପତାକା ଉତ୍ତୋଳନ ଆମର ସେଠି ଉପରେ କରାଯାଏ। ଦେଖନ୍ତୁ ପୁରା ଲାଲକିଲ୍ଲା। ଦେଖନ୍ତୁ, ଲାଲକିଲ୍ଲା ଭିତରେ ଗୋଟେ ଛୋଟ ମାର୍କେଟ ଅଛି। ଦେଖନ୍ତୁ ଲାଲକିଲ୍ଲା। ଇଏ ମିଲି ପାଇଁ, ଲିସା ପାଇଁ ଗୋଟେ ସ୍ପେଶାଲ ଜିନିଷ ପ୍ୟାକ୍ ହେଇଗଲା। ସେ ମନେ ମନେ ଭାବୁଥାଏ କଣ ଆମ ପାଇଁ ପ୍ୟାକ୍ ହେଇଛି। ଚାଲନ୍ତୁ ଯିବା, ଦେଖିବା ଆଗକୁ କୋଉଠି କଣ ଅଛି। ଲାଲକିଲ୍ଲା ଭିତରକୁ ପ୍ରବେଶ। ଲାଲ କିଲ୍ଲା, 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 ଲାଲ କିଲ୍ଲା। ଦେଖନ୍ତୁ ଆମର ଲାଲକିଲ୍ଲାର ଭିତରଟା, ଭିତର ପାର୍ଶ୍ୱ ଦେଖନ୍ତୁ। ପୁରା ଭିତର ସାଇଡ ପୁରା ପାର୍କ ଫାର୍କ ଭର୍ତ୍ତି, ପୁରା ମଜା ଆସିଯାଉଛି ଭିତରରେ।
ଦିୱାନୀ ଆୟାମ। ଏଇଟା ହଉଛି ଗୋଟେ ରାଜାଙ୍କର ଦରବାର ଥିଲା, ମାନେ ଶାହଜାହାନ ଏଠି ବସି ତାଙ୍କର ସବୁ ମାନେ କ'ଣ କହିଲେ ଆମର ଏମିତି କୋଉଠି କ'ଣ କେସ୍ ହେଲା କ'ଣ ନାହିଁ, ସବୁ ଏଇଠି ବସି ସମାଧାନ କରୁଥିଲେ। ଆଉ ପବ୍ଲିକଙ୍କର ସବୁ ମାନେ ତକଲିଫ, ମାନେ ପ୍ରୋବ୍ଲେମ କ'ଣ ହଉଛି କ'ଣ ନାହିଁ, ସବୁ ଏଇଠି ବସି ସମାଧାନ କରୁଥିଲେ। ଚାଲନ୍ତୁ ଦେଖିବା ଶାହଜାହାନଙ୍କ ସିଂହାସନ। ଦେଖନ୍ତୁ, ପୁରା ରାଜ ଦରବାର ହେଇଛି, ଦରବାର ଏଟା ଲାଗେ ଏଠି। ଏଠି ଦେଖନ୍ତୁ, ଏଇଟା ଶାହଜାହାନଙ୍କ ସିଂହାସନ ଅଛି। ଏଠି ସିଂହାସନ ଉପରେ ବସିକି ଶାହଜାହାନ ସବୁ ସମସ୍ୟାର ସମାଧାନ କରୁଥିଲେ। ଟିକେ ଲାଇଟ୍ ରିଫ୍ଲେକ୍ଟ ହଉଛି। ଦେଖନ୍ତୁ, ଏଇଠି ପୁରା ଠିକ ସେ ଆସୁଛି। ଦେଖନ୍ତୁ, ଏଇଠି ବସିକି ସେ ସବୁ ସମାଧାନ କରୁଥିଲେ। ଯାହାର ଯାହା ପ୍ରୋବ୍ଲେମ ଅଛି, ଏଠି ସମାଧାନ ହଉଥିଲା। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ ଅଛି, ଏଠି ଆସନ୍ତୁ, ସମାଧାନ ନିଶ୍ଚୟ ହବ। ଦେଖନ୍ତୁ, ପୁରା ରାଜ ସିଂହାସନ ଭଳିଆ ହେଇଛି। ଦରବାର ଥିଲା ରାଜାଙ୍କର ଶାହଜାହାନ। ଏଠି ସବୁ ସମସ୍ୟାର ସମାଧାନ କରୁଥିଲେ। କିନ୍ତୁ କେତେ ବଡ ଏରିଆ ହେଇଛି। ଏଇଟା ହଉଛି ରାଜାଙ୍କ ଦରବାରର ପଛ ସାଇଡ। ପଛ ସାଇଡରେ ଏଠି ବି ଗୋଟେ କଣ ଦରବାର ଟାଇପର ଅଛି, ତ ଚାଲନ୍ତୁ ଦେଖିବା। ତାପରେ ଏଠି ଗୋଟେ କଣ ଅଛି, ଏଠି ଗୋଟେ କଣ ଅଛି, ସବୁ ଦେଖିବା କଣ କଣ ଭିତରେ। ସାମ୍ନା ସବୁ ଲେଖାଯାଇଛି କଣ କଣ କୋଉଠି ହଉଥିଲା, ତ ଆପଣଙ୍କୁ ଦେଖେଇବି ଆଉ ଦେଖିବା କଣ ଅଛି କଣ ନାହିଁ। ତ ପାଣି ସ୍ପ୍ରେ ଚାଲିଛି।
वो है ना, पानी गर्म करने की केतली आती है, 900 रुपये बिल, वो गैप कर दी। कंपनी का पड़े वो भी गैप कर दिए। क्या कहते हैं, कंपनी का कर दिए।
ଦେଖନ୍ତୁ, ଏବେ ଯୋଉଟା ଦେଖେଇବି ଆପଣ, ଏଇଟା ହଉଛି ରଙ୍ଗମହଲ। ଏଠି It is divided up to six divided by ଦେଖନ୍ତୁ, ଏଟା ହଉଛି ରଙ୍ଗମହଲ। ଏଟା ହଉଛି ଶାହଜାହାନଙ୍କ ରଙ୍ଗମହଲ। ରଙ୍ଗମହଲ। ଆଉ ଭିତରକୁ ଏଣ୍ଟ୍ରି ଆଲାଉ ନାହିଁ। ହଉ, ଚାଲନ୍ତୁ ଯିବା ଦେଖିବା। ଏଠି ଗୋଟେ କଣ ଗେଟ୍ ଫେଟ୍ ଅଛି ଗୋଟେ ତଳକୁ ଯିବାକୁ, ଭିତର ପଟକୁ ପ୍ରବେଶ, କବାଟ ବନ୍ଦ ପଡିଛି। ଗୋଟେ ଖାଲ ଫାଳ ଜଣା ପଡୁଛି, ଏଟା ଭିତରେ ଗୋଟେ କଣ ହଉଛି। ଏଠି ଗୋଟେ କଣ ଅଛି। ଏଟା ଭିତରେ ବୋଧେ ମାନେ ଭିତର ପଟ ରାସ୍ତା ଏଇଟା ବୋଧେ। ସେପଟକୁ ବାହାରିବାକୁ ବୋଧେ ରାସ୍ତା, ଗୁପ୍ତ ରାସ୍ତା ହେଇଥିବ ରାଜାଙ୍କର, ଯୋଉଥିରେ କି ରାଜା ଏଣ୍ଟ୍ରି କରନ୍ତି। କିନ୍ତୁ ଏଠି ଗୋଟେ ରାସ୍ତା ଅଛି ଭିତରକୁ ଯିବାକୁ। ଏଇଟା ଅଛି, ଦେଖନ୍ତୁ ଏଇଟା କଣ ଅଛି। ଏଇଟା ଅଛି ଖାସ ମହଲ।
ଏ ଦେଖ ଖାସ ମହଲ। ଏ ଭାଇନା ଦେଖ, ତୋ ପାଇଁ ଧରିକି ଠିଆ ହେଇଛି।
ଏଠି ଖାସ ମହଲରେ ଆପଣମାନଙ୍କର ସବୁ ମାନେ ଫାଇଟ୍ ହୁଏ, ମାନେ କଣ କହିଲେ ଆନିମଲ ଫାଇଟ୍ ସବୁ ହୁଏ। ଦେଖନ୍ତୁ, animal fight such as lion, elephant ସବୁ ଏଠି ହୁଏ ଖାସ ମହଲରେ। ଚାଲନ୍ତୁ ଦେଖିବା ଖାସ ମହଲ। ଏଇଟା ହଉଛି ଖାସ ମହଲ। ସବୁ ଏଣ୍ଟ୍ରି ବନ୍ଦ ଅଛି।
ଦେଖନ୍ତୁ, ସେଠି ରାଜାଙ୍କର ସିଂହାସନ ସେଠି ଅଛି। ଏଠି ହେଲା ରାଜା ଆମର ବସନ୍ତି। ତାପରେ ଏପଟେ ସବୁ ମାନେ ରାଜା ଏଠି ବସିଥିଲେ, ଏଠି ଆମର ସବୁ ହଉଥିବ ଆଉ ହାତୀ ଫାତି ଯୁଦ୍ଧ, ଲାୟନ ଯୁଦ୍ଧ ଏଠି ସବୁ ଆର ଭିତରେ ହଉଥିବ। ଆଉ ଏଠି ଆମ ରାଜା ମାନେ ସବୁ ବସିଥିବେ, ସେଇ ହେଇଛି। ଆଉ ଶାହଜାହାନକୁ ପଚାରିଲେ କହିବେ ଶାହଜାହାନ ଏଠି କଣ ହଉଥିଲା। ରାଜାଙ୍କର କିଛି ମହଲ ଫଲ ଥିଲା, ବଡ଼ ମହଲ, ତିନିତାଲା ମହଲ ଅଛି। ସବୁ ମହଲ ଏ ଲାଇନରେ ଏକ, ଦୁଇ, ସେପଟେ ଆଉ ଦିଟା ମହଲ ଅଛି, ଚାରିଟା ନା ପାଞ୍ଚଟା ମହଲ ଅଛି।
हमको खिंचवाना है उनके अंदर फोटो। यहाँ पे लाल किले का वो पूरा सीन दिया। हमने चांदनी चौक के सामने से हम गए थे, अंदर जा रहे थे तो उन्होंने मना कर दिया, वो इधर जाओ, यहाँ से जाओ।
ଆସିଛୁ ଏବେ। ଲାଲକିଲ୍ଲା ଭିତରେ ଥିବା ଏଇଟା ହଉଛି ଗୋଟେ ମ୍ୟୁଜିୟମ। ଏଟା ହଉଛି ଗ୍ୟାଲେରୀ ନମ୍ବର 2।
Ways in which your lives would have been different, the ways in which Canada would have been rich. Those possibilities
ଏଟା ରାଜାଙ୍କ ମହଲ ଥିଲା, ମହଲକୁ ଗ୍ୟାଲେରୀ କରାହେଇଛି।
To you, we apologize. Just as we apologize for past wrongs, so too must we commit ourselves to positive action, to learning from the mistakes of the past and making sure we never repeat them.
Mahatma Gandhi.
Is the unique promise and potential of Canada. Mr. Speaker, before I finish, I'd like to acknowledge one more member who has helped Manitoba to our national attention. Our Minister of National
ଏଇଟା ଗୋଟେ ଆଉ ଗୋଟେ ଗଡ଼। ଆ ଦେହରେ କ'ଣ ଅଛି କ'ଣ ନାହିଁ ଆମେ ବି ଜାଣିନୁ। କ'ଣ ଆଗରୁ ହଉଥିଲା ଏଇଟା ଆମେ ବି ଜାଣିନୁ। ବାସ୍ ଦେଖୁଛୁ ଏଇଟା ଗୋଟେ ଗଡ଼ ବୋଲି। କ'ଣ ହେଇଛି କ'ଣ ନାହିଁ ଭିତରେ ଆମେ କିଛି ଜଣା ନାହିଁ। ଦେଖିବା କ'ଣ ହଉଛି। ତ ସୁଭାଷ ଚନ୍ଦ୍ର ବୋଷଙ୍କ ସଂଗ୍ରହାଳୟ। ଯୋଉ ପଶୁ ପଶୁ ସୁଭାଷ ଚନ୍ଦ୍ର ବୋଷଙ୍କ ଟୋପି ରହିଲା, ମିଳିଗଲା। ଟୋପି ପରେ ଆଉ କ'ଣ ଏଠି ଦେଖନ୍ତୁ, ତଲୱାର। ତଲୱାର ପରେ ଗୋଟେ କ'ଣ ବହି ଥୁଆ ହେଇଛି। ତାଙ୍କର ଏଠି ପଦକ ଥୁଆ ହେଇଛି।
10 रुपये, 100 रुपये।
100, 100 ଟଙ୍କା, 10 ଟଙ୍କା। ଆଉ ଏଠି ଅଛି ତାଙ୍କର ବ୍ୟାଚ୍ ଥୁଆ ହେଇଛି, ବ୍ୟାଚ୍, ଚେୟାର। तुम मुझे खून दो, मैं तुम्हें आजादी दूंगा, ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷ।
ଟୋପା, ଟୋପି ଫୋପି ସବୁ ଥୁଆ ହେଇଛି। ସୁଭାଷ ଚନ୍ଦ୍ର ବୋଷଙ୍କର ସବୁ ଜିନିଷ ଏଠି ଥୁଆ ହେଇଛି। ଗଲୁ ଭିତରେ ଥିବା ଗୋଟେ ମାନେ ତା ଭିତରେ ସବୁ କରିଦେଇଛନ୍ତି, ଦୋକାନ, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁ କରିଦେଇଛନ୍ତି। ତ ଆମେ ଯିବା, ଦେଖିବା, ମେନୁ ଦେଖିବା। ମେନୁ ଦେଖିକି ତାପରେ ସେ ଅନୁସାରେ କ'ଣ କ'ଣ କରିବା ଆଉ ଖାଇବା। ଗୁଡ ଭାଇନା, ଆଗ ଏଠି ବିଲ୍ କାଟିବାକୁ ପଡ଼ିବ, ବିଲ୍ କାଟିବାକୁ ପଡ଼ିବ। ଆଗ ଏଠି ସବୁ ବିଲ୍ କରିବାକୁ ପଡ଼ିବ। ବିଲ୍ କଲା ପରେ ସେଠି ଯାଇ ଭିତରେ ଯାଇ ଖାଇବ। ଆଉ ମେନୁ ଦେଖିବା କ'ଣ ଅଛି କ'ଣ ନାହିଁ, ସେ ଅନୁସାରେ ଇଏ କରିବା। ଗୋଟେ ମେନୁ ଆମର ଲାଲକିଲ୍ଲା ଭିତରେ ଥିବା ମେନୁ। ଏତେ ମେନୁ ଭିତରୁ ଆମେ ଦୁଇ ତିନିଟା ଆଇଟମ୍ ଅର୍ଡ଼ର କଲୁ। ତାପରେ ଦେଖିବା କ'ଣ ଆମେ ଅର୍ଡ଼ର କଲୁ। ଚାଲ ଯିବା, ବିଲ୍ କରିବା। ଆଗ ବିଲ୍ କରିବେ, ତାପରେ ଯାଇକି ଭିତରେ ଅର୍ଡ଼ର ଆସିବ। ଚାଲ ଯିବା, ବସିବା ଭିତରେ। ଗୋଟେ ଆମର ବିଲ୍ କରିବେ, ବିଲ୍ କରିକି ଯିବା। କ'ଣ ଅର୍ଡ଼ର ହେଇଛି? ଗୋଟେ ରେଡ୍ ଭେଜ୍ ମୋମୋ ଗୋଟେ ହେଇଛି, ଲଚ୍ଛା ପରଟା 3, ପାଲକ ପନିର, ଆଉ ଗୋଟେ ହେଉଛି ବିରିୟାନୀ। ତ 657। ତ ଆଗକୁ ଯିବା, ଦବା ବିଲ୍, ଦବା ବିଲ୍ ଦେଇକି ଅର୍ଡ଼ର ନେଇକି ଯିବା। ରେଷ୍ଟୁରାଣ୍ଟରେ ଆମର ଅର୍ଡ଼ର ହେଇଗଲା, ବିଲ୍ ପେଡ୍ ହେଇଗଲା। ଗୁଡ଼ ଭାଇନା ଆଣିକି ଆସୁଛନ୍ତି। ମୁଁ ଆସି ଆଗ ସିଟ୍ରେ ବସି ପଡ଼ିଛି। ଦିନ ସାରା ଚାଲି ଚାଲି ଗୋଡ଼ ହାତ ବିନ୍ଧା ହେଲାଣି, ପେନ୍ ହେଲାଣି ଗୋଡ଼ ପୁରା। ତ ଆହୁରି ପୁଣି ତାପରେ ଯିବାର ଅଛି ଲୋଟସ୍ ଟେମ୍ପଲ୍। ତାପରେ ପୁଣି ରାତିରେ ମ୍ୟାରେଜ୍ ଅଛି। ତ ଦେଖିବା କ'ଣ ହେଉଛି। ଭାରି ଆଜି ବହୁତ ବାଧା। ପୁଣି ସକାଳୁ ସକାଳୁ ଉଠି ଉଠି ଫ୍ଲାଇଟ୍, ବାପରେ, ଭାବିଲା ଡର ମାଡ଼ୁଛି। ଦେଖିବା ଦିନଟା କେମିତି କଟୁଛି। ଚାଲନ୍ତୁ ଦେଖିବା, ଖାଇବା କ'ଣ କ'ଣ ଥାଳିରେ ଆସୁଛି, କେମିତି ଆଇଟମ୍ ଟେଷ୍ଟ ହେଉଛି, ଆପଣ ସବୁ କହିବେ। ଦେଖିବା ତାପରେ କ'ଣ ଆସୁଛି। ଚାଲନ୍ତୁ ଦେଖିବା। ଆମର ଖାଇବା ପିଇବା ହେଇଗଲା। ତ ଆମେ ଏଠୁ ବାହାରିଲୁ କୋଉଠୁ? ଲାଲକିଲ୍ଲାରୁ। ତ ଦେଖିବା, ଆଉ ଯଦି ଟାଇମ୍ ହବ ତ ଲୋଟସ୍ ଟେମ୍ପଲ୍ ଯିବୁ। ଯଦି ଟାଇମ୍ ନହେଲା, ମେନ୍ ହେଉଛି ଦିଲ୍ଲୀର ଟ୍ରାଫିକ୍, କାହିଁକିନା ଟାଇମ୍ ତ ଆମ ପାଖରେ ଅଛି। ଦେଖିବାକୁ ପଡ଼ିବ, ଡ୍ରାଇଭରକୁ ପଚାରିବାକୁ ପଡ଼ିବ ଆମର ଦିଲ୍ଲୀ ଟ୍ରାଫିକ୍ ଅନୁସାରେ ଲାଲକିଲ୍ଲାକୁ ଆଉ କେତେ, ସରି, ଲୋଟସ୍ ଟେମ୍ପଲକୁ ଆଉ କେତେ ଟାଇମ୍ ଲାଗିବ। ସେଇ ଅନୁସାରେ ଆମେ ଭିଜିଟ୍ କରିବୁ, ନହେଲେ ନାହିଁ ରିଟର୍ନ ଯିବୁ ହୋଟେଲ। ରେଡ଼ି ହବୁ କ'ଣ ପାଇଁ ନା ଭାଇନାଙ୍କ ମ୍ୟାରେଜ ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହଉଛି। ଆମେ ଏବେ ଚାଲିଲୁ ଲୋଟସ୍ ଟେମ୍ପଲ। ଦେଖନ୍ତୁ ଦିଲ୍ଲୀ ଟ୍ରାଫିକ୍, ବାପରେ, ବହୁତ ଜାମ୍ अभी मिलेगा, ବହୁତ ଜାମ୍ ମିଳିବ ଏଥର ଆଗକୁ। ଦେଖିବା ହୋଟେଲରେ କେତେବେଳେ ଆମେ ପହଞ୍ଚୁଛୁ। ଦୀର୍ଘ ଘଣ୍ଟାର ସଫର ପରେ ଆମେ ଆସି ପହଞ୍ଚିଲୁ ଲୋଟସ୍ ଟେମ୍ପଲ। ଦିଲ୍ଲୀ ଟ୍ରାଫିକ୍, ବାପରେ ବାପ! ଓଡ଼ିଶାରେ ଜଣେ ଆସେ ଦିଲ୍ଲୀରେ କାର୍ ଚଲେଇବ ନା, ସେ ପୁରା ବିରକ୍ତ ହେଇଯିବ, କହିବ କାହିଁକି ମୁଁ ଦିଲ୍ଲୀରେ ଗାଡ଼ି ଚଲାଉଛି, ଏତେ ଟ୍ରାଫିକ୍। ଯିବା ଗାଡ଼ି ପାର୍କିଂ କରିକି। ଟାଇମ୍ ଆମର ଓଭର ହେଇଗଲାଣି। ଆମେ ଖାଲି ଯିବା, ଜଷ୍ଟ ମୁହଁ ମାରିକି ଜଷ୍ଟ ଖାଲି ଭିଉ ଦେଖିକି ପଳେଇ ଆସିବା। ଖାଲି ଆପଣମାନଙ୍କୁ ଭିଉ ଦେଖିବା ପାଇଁ ମୁଁ ଖାଲି ଯାଉଛି, ନହେଲେ ମୋର ବହୁତ ଲେଟ୍ ହେଇଗଲାଣି। ଏଡ଼େ ଘରକୁ ଗଲେ ବାବା ରାଗିବେ, କାହିଁକିନା 4ଟା ସୁଦ୍ଧା ଆମକୁ ଯାଇ ଘରେ ପହଞ୍ଚିବାର ଅଛି। ମୋତେ ଲାଗୁନି ଆମେ 4ଟା ସୁଦ୍ଧା ପହଞ୍ଚି ପାରିବୁ, କାହିଁକିନା ଏମିତି ଟ୍ରାଫିକ୍ ଦେଖିକି ମାନେ 12 କିଲୋମିଟର ରାସ୍ତାକୁ ଆମକୁ ଲାଗିଗଲା ପୁରା ଗୋଟେ 1 ଆୱାର। ଦେଖିବା କ'ଣ ହେଉଛି। ପହଞ୍ଚି ଯାଇଛୁ ଲୋଟସ୍ ଟେମ୍ପଲରେ। ଦେଖନ୍ତୁ ଲୋଟସ୍ ଟେମ୍ପଲର ଭିଉ।
मेरी तरफ देखो किया।
ଏଠି ବାର ବାର କଲ୍ ଆସିଲାଣି ଯିବାକୁ। ତ ଫଟାଫଟ ଆମେ ଚାଲିକି ଯିବା ଲୋଟସ୍ ଟେମ୍ପଲ। ଆପଣଙ୍କୁ ଭିଉ ଦେଖେଇବି। ବହୁତ ଜାମ୍ ଅଛି ଏବେ, ତ ଆମେ ଭିତରକୁ ଯାଇପାରିବୁନି। ବାହାରୁ ବାହାରୁ ଆପଣଙ୍କୁ ଭିଉ ଦେଖେଇକି ଆମେ ପଳେଇ ଚାଲିବୁ। କୁହନ୍ତୁ ଯିବା ଲୋଟସ୍ ଟେମ୍ପଲ। ଦେଖନ୍ତୁ ଲୋଟସ୍ ଟେମ୍ପଲ, ପୁରା ପଦ୍ମ ପାଖୁଡ଼ା ଭଳି ହେଇଛି ଟେମ୍ପଲଟା। ଆଉ ତା ପାର୍କ ଦେଖନ୍ତୁ। ଏଇଟା କ'ଣ କୋଳି ଫୋଳି କ'ଣ ହେଇଛି? ଏଇଟା ଆର୍ଟିଫିସିଆଲ ଗଛ ନା କ'ଣ? ଏଟା କି କୋଳି?
ଦେଖାଉନି ମତେ, ଫ୍ଲାସ୍ ଲାଇଟ୍ ଦେଇଛି।
ତ ସରି ଫ୍ରେଣ୍ଡସ୍, ଆମର ବହୁତ ଲେଟ୍ ହେଇଗଲାଣି। ସେଠି ମ୍ୟାରେଜ ଆଟେଣ୍ଡ କରିବାର ଥିଲା, ଟାଇମ୍ ହେଇଗଲାଣି ଓଭର। ତ ଆମେ ଭିତରକୁ ଆଉ ପ୍ରବେଶ କରିପାରିଲୁନି, କାହିଁକିନା ଟାଇମ୍ ଓଭର ହେଇଗଲାଣି। ତ ବାହାରୁ ବାହାରୁ ଆପଣଙ୍କୁ ଦେଖେଇ ଦଉଛୁ ମନ୍ଦିର ଡିଜାଇନଟା। ଭିତରକୁ ତ ପ୍ରବେଶ କରିପାରିଲୁନି। ଆଉ ବାହାର ଏରିଆ ଦେଖନ୍ତୁ, ପୁରା ବଡ଼ ପାର୍କ ଅଛି ସାମ୍ନାରେ। କୁଆଡ଼େ କୁଆଡ଼େ? ଏଇପଟେ ରିଟର୍ନ ଏଇପଟେ ଗୋଟେ ଅଛି। ତ ଦେଖନ୍ତୁ ଉପରୁ, ଆମ ମନ ବି ଦୁଃଖ କି ଆମେ ଉପରକୁ ଯାଇପାରିଲୁନି, କାହିଁକିନା ଆମ ଟାଇମ୍ ଓଭର ହେଇଗଲାଣି। ଦେଖନ୍ତୁ ଲୋଟସ୍ ଟେମ୍ପୁଲ।
ଦେଖନ୍ତୁ ଗୋଟେ ବଡ଼ ପାର୍କ ଅଛି ଲୋଟସ୍ ପାଖରେ।
ଫ୍ରେଣ୍ଡସ୍, ଆପଣଙ୍କୁ ତ ମୁଁ ଦେଖେଇ ପାରିଲିନି କ'ଣ ଲୋଟସ୍ ଟେମ୍ପଲ ଅନ୍ଦର ଭିତରକୁ ଯାଇକି, କାହିଁକିନା ଆପଣ ଜାଣିଥିବେ ଆଜି ଭାଇର ମ୍ୟାରେଜ ଅଛି, ସାଢ଼େ ଓଭର ଟାଇମ୍ ହେଇଗଲାଣି। ତ ଆମ ମନ ବି ଦୁଃଖ, ଆପଣ ମନ ବି ଦୁଃଖ ହେଇଥିବ ମୁଁ ଜାଣିଛି, କାହିଁକିନା ଭିତରେ ଆପଣ ଦେଖି ସାରିଲେନି। ତ ଆପଣଙ୍କୁ ଏ ବ୍ଲଗ କେମିତି ଲାଗିଲା, ଗୋଟେ ଛୋଟ ସା କ୍ୟୁଟ୍ ସା କ'ଣ କରିବେ?
କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି ଆଉ ଲାଇକ୍ ବି କରିବେ।
ଆଉ କ'ଣ ପୁଣି ଦେଖା ହବ ଗୋଟେ ହଟକେ ଭିଡ଼ିଓରେ। ହଟକେ ଭିଡ଼ିଓରେ କ'ଣ ହବ? ହଟକେ ଭିଡ଼ିଓରେ କ'ଣ ହବ ଛୁଆ?
ମ୍ୟାରେଜ।
କା ମ୍ୟାରେଜ? ବ୍ରଦର୍ସ ମ୍ୟାରେଜ, ପୁରା ଫୁଲ ମସ୍ତି। ସେକେଣ୍ଡ ବ୍ଲଗ ଆପଣଙ୍କୁ ଆସିବ, ତ ସେମିତି ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ବାଇ ବାଇ ଦେଇ ଚାଲନ୍ତୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।